ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣରେ ରାଜଗାଙ୍ଗପୁର ସହର ଉତ୍ସବ ମୁଖର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଆନୁକୂଲ୍ୟରେ ସ୍ଥାନୀୟ 1 ନମ୍ବର ୱାର୍ଡରେ ଅବସ୍ଥିତ ପାହାଡ଼ି ଶିବ ମନ୍ଦିର ପ୍ରାଙ୍ଗଣରେ ଏଲ୍ସିଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ଥାନୀୟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ସ୍ଥାନୀୟ କାଉନସିଲର ଶ୍ରୀ କୁଶଲ ସିଂ, ନୋଡାଲ ଅଫିସର ଡାକ୍ତର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ହାଜାମ ଟୁଡୁ, ପୂର୍ଣ୍ଣଚନ୍ଦ୍ର ଡିଲା, କାର୍ତ୍ତିକ ମହାରଣାଙ୍କ ସହିତ ସମସ୍ତ ମହିଳା, ପୁରୁଷ କର୍ମଚାରୀ, ପ୍ରମୁଖ ଅତିଥି ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କୁ ପାଛୋଟି ଆଣିବା ପରେ ମଞ୍ଚରେ ଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଓଡ଼ିଶୀ ସମେତ ବିଭିନ୍ନ ପ୍ରକାରର ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଗହଣରେ ସମସ୍ତ କାଉନସିଲର, ବରିଷ୍ଠ ନାଗରିକ, ସମାଜସେବୀ ଏବଂ ରାଜଗାଙ୍ଗପୁର ସହରର ମହିଳା, ପୁରୁଷ ଭଦ୍ରମଣ୍ଡଳୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ଟ୍ରାଫିକ୍ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି।
ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ ଏବଂ ପୁରୀର ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ଘଟଣା, ଏଟା ମଧ୍ୟ ଭାରତବର୍ଷର ଏକ ଐତିହାସିକ ଘଟଣା। ଯାହା ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 700 ବର୍ଷ ପରେ ପୁରୀ ପୀଠର ରୂପାନ୍ତରିତକରଣ ପାଇଁ ଏବଂ ମଠ ମନ୍ଦିରର ରୂପାନ୍ତରକରଣ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଆଜି ସମାପ୍ତ ହେଲା ଏବଂ ଆଜି ପରିକ୍ରମାର ଶେଷ ପର୍ବ ଥିଲା। ଏହାକୁ ସମସ୍ତ ଓଡ଼ିଶାବାସୀ ଅବଲୋକନ କରିବା ସାଙ୍ଗେ ସାଙ୍ଗେ ପୃଥିବୀର ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ ଅବଲୋକନ କଲେ ଏବଂ ତାଙ୍କର ହୃଦୟରେ ଅନେକ ଆନନ୍ଦ ସଞ୍ଚାରିତ ହେଲା। ଏହା ଆଜି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ପାଇଁ।
କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଜି ଆମର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଛି। ଏହି ଶୁଭ ଅବସରରେ ଆମେ ଆଜିକାର ଦିନରେ ଭକ୍ତଙ୍କ ପାଇଁ ଭୋଗର ଆୟୋଜନ କରିଛୁ। ଶ୍ରୀ ଜଗନ୍ନାଥଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପରିବେଷଣ କଲୁ ଆଉ ସମସ୍ତଙ୍କୁ ଆମେ ଭୋଗର ଯେଉଁ ଇଏ ରଖିଛୁ, ସମସ୍ତଙ୍କ ପାଇଁ ସୁବିଧା ରଖିଛୁ। ସମସ୍ତ ଭକ୍ତମାନେ ଆନନ୍ଦର ସହିତ ଆଜି ଭୋଗ ଗ୍ରହଣ କରୁଛନ୍ତି ଏବଂ ଆମର ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା। ସେଥିପାଇଁ ଆମେ ଜନସାଧାରଣଙ୍କୁ ମଧ୍ୟ ପୌର ପରିଷଦ ତରଫରୁ ଧନ୍ୟବାଦ ଜଣାଉଛୁ।
ଭୀମ ଭୋଇ ଶିବିର ଆୟୋଜନ କରାହେଇଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲର। ଏବଂ ଏଥିରେ ଆମର ଯେଉଁ ସ୍କୁଲ ମାନଙ୍କରେ ବା ଆମର ଗାଁ ଗଣ୍ଡାରେ, ପୁଣି ମ୍ୟୁନିସିପାଲିଟିରେ ଯେଉଁ ଡିସାଏବଲ୍ ପିଲାମାନେ ଅଛନ୍ତି, ତାଙ୍କୁ ସାର୍ଟିଫିକେସନ୍ କରିବା ପାଇଁ ଏହି ଶିବିର ଅଟେ। ଏବଂ ଏହି ସାର୍ଟିଫିକେଟ୍ ଜରିଆରେ ସେମାନେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସ୍କଲାରସିପ୍, ବାଣୀଶ୍ରୀ ତଥା ଏସ୍କର୍ଟ ଆଲାୱେନ୍ସ ତଥା ଆମର ହ୍ୱିଲ୍ ଚେୟାର ଆଦି ଅନେକ ଉପକରଣ ଗୁଡ଼ିକର ସୁବିଧା ପାଇପାରିବେ। ତା ସହିତ କ୍ଲାସ୍ ବୋର୍ଡ଼, 10th board ପରୀକ୍ଷାରେ ସେମାନେ ସ୍ପେଶାଲ ରାଇଟର କିମ୍ବା ଅଧିକା ସମୟ ପାଇପାରିବେ, ଯଦ୍ୱାରା କି ସେମାନେ ଅନ୍ୟ ପିଲାଙ୍କ ସହିତ ନିଜର ପରୀକ୍ଷାରେ ମଧ୍ୟ ସୁବିଧା ପାଇକି ତାଙ୍କର ସଫଳତାର ସହିତ ଆଗକୁ ବଢ଼ିବେ ବୋଲିକି ଏହାର ଉଦ୍ଦେଶ୍ୟ ଅଛି। ଏବଂ ସରକାରଙ୍କର ଯାହା ବି ସ୍କିମ୍ ଅଛି, ସବୁଥିରେ ଆମର ତାଙ୍କୁ ସ୍ପେଶାଲ ଆମେ ନିଡ୍ କରୁଛୁ। ଆମର ବ୍ଲକରେ 316 ଜଣ CWSN ପିଲା ଅଛନ୍ତି। Thank you very much.
ସାମର୍ଥ୍ୟ ଶିବିରରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ରାଜଗାଙ୍ଗପୁର ବ୍ଲକ ତଥା ମ୍ୟୁନିସିପାଲିଟି ତରଫରୁ ଏହା ଆନୁକୂଲ୍ୟ ଅନୁଷ୍ଠିତ ହେଉଛି। ଏଥିରେ ଆମର ଆସିଥିବା ସମସ୍ତ ଗାର୍ଡ଼ିଆନ୍ ମାନେ ସେମାନଙ୍କର ପିଲାମାନଙ୍କୁ ନେଇକି, ଯେଉଁମାନେ ଡିସାବିଲିଟି ପର୍ସନ୍ ଅଛନ୍ତି, ସେମାନଙ୍କୁ ନେଇକି ଏଠି ଦେଖେଇବେ। ସେମାନେ ଡକ୍ଟରମାନଙ୍କୁ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବିଭାଗର ଡକ୍ଟର ଅଛନ୍ତି, ଯେଉଁ ଡକ୍ଟରମାନଙ୍କୁ ସେମାନେ ସାର୍ଟିଫିକେଟ୍ ଦେବେ, ଡିସାବିଲିଟି ସାର୍ଟିଫିକେଟ୍ ଦେବେ, ଯାହାଫଳରେ ସେମାନେ ସରକାରଙ୍କର ଯାହା ଯାହା ଯୋଜନା ଅଛି ସେଗୁଡ଼ା ସବୁ ପାଇପାରିବେ। ତା ସହିତ ବସ୍ ପାସ୍ ଆଉ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେମାନେ ମଧ୍ୟ ସହଯୋଗ କରିବେ। ତାଙ୍କର ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେଥିରେ ସେମାନେ ଫଳପ୍ରଦ ପାଇପାରିବେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।